ଅଭିଜିତ ଆୟାର ମାମଲା, ଜାରି ହେଲା ସଫେଇ ଭିଡିଓ, ହେଲେ ଚାପରେ ପୋଲିସ୍। ଗିରଫ କରିବାକୁ ବାଟ ଖୋଲିଥିବା ବେଳେ ଉପର ମହଲା ଚାପରେ ଘାଇଲା ଏବେ ଓଡିଶା ପୋଲିସ୍। ଖୋଦ୍ ମାଟି ମାକୁ ସମ୍ମାନ ଦେବା ପାଇଁ ସୃଷ୍ଟି ହୋଇଥିବା ଓଡିଶା ପୋଲିସ୍ ଏବେ ମାଟି ମାର ସମ୍ମାନ ପାଇଁ କରୁଛି ସାଲିସ୍। ଚାପରେ ପୋଲିସ୍ କରେ ସାଲିସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଅଭିଜିତ ଆୟାର ପୂର୍ବତନ ସାଂସଦ ଶିଳ୍ପପତି ବାବୁ ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ। କେତେବେଳେ ଏହାକୁ ବାବୁ ସ୍ୱୀକାର କରୁଛନ୍ତି ତ କେତେବେଳେ ଏହାକୁ ଅସ୍ୱୀକାର କରୁଛନ୍ତି। ବୁଲିବାକୁ ଓଡ଼ିଶା ଆସିଥିଲେ କି ବାବୁ ବୈଜୟନ୍ତ ଡାକିଥିଲେ, ତାହା ଏବେ ବି ଅସ୍ପଷ୍ଟ। ହେଲେ ଅଭିଜିତକୁ ଧରି ଚିଲିକାରେ ଚୋପର ଉଡ଼ାଇବା ସଙ୍ଗେ ସଙ୍ଗେ ଓଡ଼ିଶାର କଳାର ସମୁଦ୍ର କୋଣାର୍କକୁ ନେଇ ଖରାପ ଟିପ୍ପଣୀ ଦେବା ଲାଗି ସେତିକି ନୁହେଁ, ଓଡ଼ିଶାର ଇତିହାସ ଭୂଗୋଳକୁ ବି ନିନ୍ଦା କରିବାକୁ ପଛାଇ ନଥିଲେ ଏହି ଉଦ୍ଭ୍ରାନ୍ତ ଯୁବକ ଅଭିଜିତ ଆୟାର। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ, କେତେ ସଂସ୍କୃତି ସମ୍ପନ୍ନ ଏହି ଯୁବକ କିପରି ଭାବରେ ରାସକ୍ରୀଡ଼ା କରୁଛନ୍ତି ଆଉ ଓଡ଼ିଶା ମାଟି ମାକୁ ଅସମ୍ମାନ କରିଛନ୍ତି। ଓଡ଼ିଶାରେ ନିନ୍ଦାର ଚାପ ଆଗରେ ମୁଣ୍ଡ ସିନା ନୁଆଇଁ ଦେଲେ, କେତେବେଳେ ଇମେଲ୍ ତ କେତେବେଳେ ଏନ୍ଏନ୍ଆଇକୁ ଡାକି ଦେଲେଣି ସଫେଇ। କିନ୍ତୁ ଏହି ଉଦ୍ଭ୍ରାନ୍ତ ଯୁବକଙ୍କୁ ପାଇନି ପୋଲିସ୍, ଯାହାକୁ ନେଇ ଆରମ୍ଭ ହୋଇଛି ଚାପା ଗୁଞ୍ଜରଣ ତ ପୋଲିସର ପାରିବା ପଣିଆ ଉପରେ ଉଠିଲାଣି ଅନେକ ପ୍ରଶ୍ନ।
ନା, ଅଭିଜିତ ଆୟାରର ବ୍ୟାକଗ୍ରାଉଣ୍ଡ ଆମେ ଯଦି ଦେଖିବା, ସିଏ ହେଉଛନ୍ତି ଭି.ଏସ୍. ଚନ୍ଦ୍ରଲେଖା ନାମଧାରୀ ଜଣେ ଭଦ୍ରମହିଳାଙ୍କ ପୁଅ। ସେ ଭି.ଏସ୍. ଚନ୍ଦ୍ରଲେଖା ଥିଲେ ତାମିଲନାଡ଼ୁର ଆଇଏଏସ୍ କ୍ୟାଡରରେ ଥିଲେ ଏବଂ ସେ ତାଙ୍କର ଇନଭଲଭମେଣ୍ଟ ବହୁତ ପଲିଟିକାଲ ଇନଭଲଭମେଣ୍ଟ ଥିଲା ରାମଚନ୍ଦ୍ରନ ଗଭର୍ଣ୍ଣମେଣ୍ଟ ବେଳେ, ଯେଉଁଥିପାଇଁ କି ତାଙ୍କ ଉପରେ ଥରେ ବି ଏସିଡ଼ ଆଟାକ୍ ହେଇଥିଲା। ଏବଂ ସିଏ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲା ପରେ ସେ ବର୍ତ୍ତମାନ ଜଏନ୍ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀଙ୍କ ଜନତା ଦଳରେ ଜଏନ୍ କରିଥିଲେ। ଏବଂ ସେ ଜନତା ଦଳରେ ଜଏନ୍ କଲା ପରେ ଯେତେବେଳେ ମର୍ଜର ହେଇଗଲା ତାଙ୍କର ୟା ସହିତ ବିଜେପି ସହିତ, ସେ ନ୍ୟାଚୁରାଲି ଅଟୋମେଟିକାଲି ସେ become a member of BJP। ଏବଂ ଆମେ ଦେଖିବା ଯଦି ସେ ଯେଉଁ ପାଷ୍ଟ ରେକର୍ଡ଼ସ୍ ଗୁଡ଼ା ଯଦି ଦେଖିବା, ତେବେ ସେ ସୁବ୍ରମଣ୍ୟମ ସ୍ୱାମୀଙ୍କର ଅତ୍ୟନ୍ତ ନିକଟତମ ଲୋକ ଭାବରେ ସେ ମଧ୍ୟ ମୋଦିଜୀଙ୍କର ନିକଟତମ ଲୋକ ଭାବରେ ପରିଚିତା, ଯେଉଁଥିପାଇଁ କି ତାଙ୍କ ପ୍ରତି ବିଜେପି ଦଳର କିଛି ଲୋକ ଏବଂ ଅନ୍ୟାନ୍ୟ ଦଳ ତାଙ୍କ ପ୍ରତି ସିମ୍ପାଥେଟିକ୍ ବହୁତ ଅଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଯଦିଓ ବର୍ତ୍ତମାନ ସୁପ୍ରିମକୋର୍ଟର କ୍ଲିୟରାନ୍ସ ଅଛି, ତଥାପି ସେ ଯେହେତୁ ଗୋଟେ ପରେ ଗୋଟେ ତାରିଖ ନେଉଛନ୍ତି, ସେଇଥିପାଇଁ ହୁଏତ ଓଡ଼ିଶା ସରକାର ତାଙ୍କୁ ବାନ୍ଧି ନାହାନ୍ତି। ସିଏ ଯଦିଓ ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଛି, ତଥାପି ସେ ଯେଉଁ ଡେଟ୍ ଗୁଡ଼ାକରେ କହୁଛନ୍ତି ହାଜର ହେବେ ବୋଲି, ତେଣୁକରି ଆମ ବିଧାନସଭା କମିଟି ମଧ୍ୟ ତାଙ୍କୁ କହିଛି ଯେ ଆସିକି ତୁମେ 23 ତାରିଖ ଅକ୍ଟୋବରରେ ହାଜର ହୁଅ ବୋଲି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ କାଳକ୍ଷେପଣ ନୀତି ଯେଉଁ ନିଆହେଉଛି, ସେ କାଳକ୍ଷେପଣ ନୀତିଟା ପାଇଁ ହିଁ ବର୍ତ୍ତମାନ ସରକାରୀଙ୍କ କଳ ଉପରେ ଏବଂ ଓଡ଼ିଶା ପୋଲିସ ଉପରେ ଲୋକମାନଙ୍କର ସନ୍ଦେହ ଦୃଢ଼ୀଭୂତ ହେଉଛି।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ପୋଲିସ କାହିଁକି ରହୁଛି ଚାପରେ? କିଏ ସୁରକ୍ଷା ଦେଉଛି ଏହି ଓଡ଼ିଆ ବିରୋଧୀ ଉଦ୍ଭ୍ରାନ୍ତ ଯୁବକଙ୍କୁ? ଅଭିଜିତର ବାୟୋଡାଟା କହୁଛି, ମାଙ୍କ ନାମ ଭି.ଏସ୍. ଚନ୍ଦ୍ରଲେଖା, ଅବସର ନେଇଥିବା ଜଣେ ଆଇଏଏସ୍ ଅଫିସର, ତାମିଲନାଡୁରେ କରିଥିଲେ ଚାକିରି। ଜୟଲଳିତାଙ୍କ ସରକାରଙ୍କ ସମୟରେ ଏହି ମହିୟସୀଙ୍କ ଉପରେ ହୋଇଥିଲା ଏସିଡ୍ ଆକ୍ରମଣ। 1992ରୁ ଅବସର ପରେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଜନତା ପାର୍ଟି ପରେ ବିଜେପିରେ ଯୋଗ ଦେଇଛନ୍ତି। ଖାସ୍ ସେଇଥିପାଇଁ ତ ସୁବ୍ରମଣ୍ୟମ ସ୍ୱାମୀଙ୍କ ବୟାନ ଥିଲା, ସୁପ୍ରିମକୋର୍ଟରେ ମାଗଣାରେ ଲଢ଼େଇ କରିବେ ଅଭିଜିତଙ୍କ ପାଇଁ। ଅଭିଜିତଙ୍କ ମା ଭି.ଏସ୍. ଚନ୍ଦ୍ରଲେଖା କୁଆଡ଼େ ସୁବ୍ରମଣ୍ୟମ ସ୍ୱାମୀଙ୍କର ଅତି ନିକଟତର। ବାପାଙ୍କର କୌଣସି ଠିକଣା ବା ପରିଚୟ ଇଣ୍ଟରନେଟ୍ ବା ଗୁଗୁଲରେ ଦେଖିବାକୁ ମିଳୁନାହିଁ। ଶୁଣିବାକୁ ମିଳୁଛି କୁଆଡ଼େ ତାମିଲ ଲିଙ୍କ ପାଇଁ ସିଧାସଳଖ ପାଣ୍ଡିଆନଙ୍କ ଚାପରେ ରହିଛି ପୋଲିସ୍। ହେଭିୱେଟ୍ ସୁବ୍ରମଣ୍ୟମ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ସହ ଆଇଏଏସ୍ ଲିଙ୍କ ପାଇଁ ପାଣ୍ଡିଆନଙ୍କ ଚାପ ଉପରେ ମୁଣ୍ଡ ନୋଇଛି ଓଡ଼ିଶା ପୋଲିସ୍। ତା ନହେଲେ ସବୁ ବାଟ ଖୋଲା ଥିବା ବେଳେ ଖୋଲାଖୋଲି ଭାବରେ ଗଣମାଧ୍ୟମ ସହ ଇମେଲରେ ସଫେଇ ରଖୁଥିବା ଅଭିଜିତକୁ ଗିରଫ କରିବାକୁ ପଛଉନଥାନ୍ତା ଓଡ଼ିଶା ପୋଲିସ୍।
ନାଇଁ, ଯେଉଁ ଚାର୍ଜେସ୍ ସବୁ ସେଥିରେ ଦିଆଯାଇଛି ସେଥିରେ ତ ଗିରଫ କରାଯିବା କଥା, କିନ୍ତୁ କେଉଁଠି ଗୋଟେ ନିଶ୍ଚିତ ଭାବରେ ବୁଝାମଣା ବୋଲି ଅନୁମାନ କରାଯିବ ଯଦି ତାଙ୍କୁ ଗିରଫ କରା ନଗଲା। ଏଇ ଚାର୍ଜେସ୍ ସବୁ ରହିକିରି, ଏଇ ଚାର୍ଜେସ୍ ସିଆର୍ପିସି ଆଇପିସିର ଚାର୍ଜେସ୍ ସବୁ ରହିକିରି ଯଦି ଆମେ ତାକୁ ନ କଲୁ, ଗିରଫ ନ କଲୁ, ତେଣିକି ସେ ବେଲ୍ ଯାଇଥାନ୍ତେ, କ'ଣ ହେଇଥାନ୍ତା ଅଲଗା କଥା। ତାହେଲେ କେଉଁଠି ଗୋଟେ କ'ଣ ବୁଝାମଣା ହେଇଯାଇଛି ବୋଲି ବିଚାର କରାଯାଉଛି।
ୟା ପଛରେ ଦୁଇଟା କଥା ଅଛି। ଗୋଟେ କଥା ହେଉଛି ଯେ ଅଭିଜିତ ଆୟାର ମିତ୍ର ଘଟଣାରେ ଓଡ଼ିଶାବାସୀଙ୍କର ଯେଉଁ ରୋଷ ଥିଲା, ତାକୁ ସମ୍ମାନ ଦେଇକରି ଓଡ଼ିଶା ସରକାର ସେ ଉପରେ ଗୋଟେ କେସ୍ କଲେ। କିନ୍ତୁ ସେଇ ଘଟଣାକୁ ନେଇକରି ଯେତେବେଳେ ଦେଖାଗଲା ଯେ ଦିଲ୍ଲୀର ଯେଉଁ ମିଡ଼ିଆ ସର୍କଲ୍ ଏବଂ ଦିଲ୍ଲୀର ଯେଉଁ ବୁଦ୍ଧିଜୀବୀମାନେ ୟାକୁ ଗୋଟେ ପ୍ରସଙ୍ଗ କଲେ ଯେ ଏଇଟା ହେଉଛି ବକ୍ତବ୍ୟର ଅଧିକାର, ମାନେ right to freedom of expression ବିରୋଧରେ ଏଇଟା ଯାଉଛି ବୋଲିକରି, ବୋଧେ ସେଇ ଚାପଟା କେଉଁଠି ନା କେଉଁଠି ଓଡ଼ିଶା ସରକାରଙ୍କୁ ଟିକେ ଡିଫେନ୍ସିଭ୍ କରିଛି। ତେଣୁ ଯେତେବେଳେ ଅଭିଜିତ ଆୟାର ମିତ୍ର ବିଶେଷ କରି ସୁପ୍ରିମକୋର୍ଟର ବକ୍ତବ୍ୟ ପରେ ଜଷ୍ଟିସ୍ ଗୋଗୋଇ ଯେଉଁ ପ୍ରକାର ଭାବରେ ତାଙ୍କୁ କହିଲେ, ତାପରେ ସେ ଯେତେବେଳେ କ୍ଷମା ମାଗୁଛନ୍ତି ନିରନ୍ତର, ସେତେବେଳେ ବୋଧେ ଓଡ଼ିଶା ସରକାର ତାଙ୍କୁ ଗୋଟେ ପ୍ରକାର ସୁଯୋଗ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଠିକ୍ ଅଛି, ଆପଣ ତ କ୍ଷମା ମାଗୁଛନ୍ତି, ଆପଣଙ୍କୁ କ୍ଷମା କରିଦିଆଯାଇପାରେ। କିନ୍ତୁ ଏଇ ଘଟଣାଟା ପଛରେ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ଥିଲା, ସେ ରାଜନୈତିକ ଫାଇଦା ଓଡ଼ିଶା ସରକାରଙ୍କୁ ମିଳିସାରିଛି ଯେ ଅଭିଜିତ ଆୟାର ମିତ୍ର କେବଳ ଗୋଟେ ମାଧ୍ୟମ। ୟା ଫଳରେ ଯାହାଙ୍କୁ ଟାର୍ଗେଟ୍ କରିବାର ଥିଲା, ସେ ଟାର୍ଗେଟ୍ ଓଡ଼ିଶା ସରକାର ପୂରଣ କରିଛନ୍ତି। ତେଣୁ ଅଭିଜିତ ଆୟାର ମିତ୍ର ଆଉ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତାଙ୍କୁ ବର୍ତ୍ତମାନ ଆପଣ ଦେଖିବେ ଅଳ୍ପ କିଛି ଗୋଟେ ମାନେ ହୁଏତ ଗୋଟେ ଗିରଫ କରାଯିବ ଏବଂ ତାଙ୍କ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ୍ ମିଳିଯିବ। ଏବଂ ଯେହେତୁ ସୁପ୍ରିମକୋର୍ଟ ତାଙ୍କୁ ମନା କରିଦେଇଛନ୍ତି ବେଲ୍ ଆଉ ଦେବେ ନାହିଁ ବୋଲିକିରି, ତେଣୁ ସେ ହୁଏତ ସରେଣ୍ଡର କରିବେ। ସରେଣ୍ଡର କଲା ପରେ ତାଙ୍କୁ ବେଲ୍ ମିଳିଯିବ। ପ୍ରକ୍ରିୟାଟି ହେଉଛି ସେଇଆ। କିନ୍ତୁ ଏଥିରୁ ଯେଉଁ ପ୍ରକାର ରାଜନୈତିକ ଫାଇଦା ମିଳିବା କଥା ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଯେଉଁ ପ୍ରକାର ଭାବରେ କର୍ଣ୍ଣର କରିବା କଥା, ସେଇଟା କରିବାରେ ଓଡ଼ିଶାର ଶାସକ ଦଳ ସମର୍ଥ ହେଇଛି। ସେଇ କଥାଟା ହେଇଯାଇଛି। ଏବଂ ଆପଣ ଭାବନ୍ତୁ ନାହିଁ ଯେ ଅଭିଜିତ ଆୟାର ମିତ୍ର ଯାହା କରିଛି ସେ ମାନେ ପ୍ରଥମ କଥା ହେଲା ସେ ଲୋକଟା ଗୋଟେ ମାନେ ମାନସିକ ସ୍ତରରେ ଟିକେ ଦୁର୍ବଳ ଏବଂ ତାଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ ନିଜର କଥାବାର୍ତ୍ତା ଉପରେ। ସେ ଯେତେବେଳେ ସେ ଭାବିନଥିଲେ ଯେ ଏତେ ବଡ଼ ସମସ୍ୟା ତାଙ୍କ ପାଇଁ ହେବ ଏବଂ ତାଙ୍କର ବନ୍ଧୁମାନେ ତାଙ୍କୁ ଯେଉଁ କହିଥିଲେ ଯେ ତୁମକୁ ତୁରନ୍ତ ବେଲ୍ ମିଳିଯିବ, ସୁପ୍ରିମକୋର୍ଟ ତୁମକୁ ରିହାତି ଦେଇଦେବ, ସେଇଟା ହେଲା ନାହିଁ। ଯାହାଫଳରେ ସେ ବର୍ତ୍ତମାନ ଅତି ମାନେ ଭୟରେ ବିକଳ ହେଇକରି ସେ ମାନେ ଆବଶ୍ୟକତା ଠାରୁ ଅଧିକ କ୍ଷମା ମାଗୁଛନ୍ତି। ତେଣୁ ସେ କ୍ଷମା ମାଗିବା ପଛରେ ଠିକ୍ ଅଛି, ଆମେ ବି ୟାକୁ ନେଇକରି ମୁଁ ଭାବୁନାହିଁ ଯେ ଏଥିପାଇଁ ତାଙ୍କୁ ଫାଶୀ ଦେବା ଭଳିଆ ଗୋଟେ ପରିସ୍ଥିତି ବି ସୃଷ୍ଟି ହେବାର ଦରକାର। ଠିକ୍ ଅଛି, ସେ କ୍ଷମା ମାଗନ୍ତୁ ଏବଂ ଆଇନ ତା ବାଟରେ ଯାଉ।
ତେବେ ଦେଖିବାର କଥା, ମାଟି ମା ପାଇଁ ଉତ୍ସର୍ଗୀକୃତ ବୋଲାଉଥିବା ପୋଲିସ ମାଟି ମା ପାଇଁ କିଭଳି ସାଲିସ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।